ଦୁର୍ଗା ମଣ୍ଡପରେ ପୂଜା ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଏଥର ନୟାପଲ୍ଲୀର ମୁଖ୍ୟ ଆକର୍ଷଣ ରହିଛି ଏହାର ତୋରଣ ସାଜସଜ୍ଜା କାର୍ଯ୍ୟକ୍ରମ, ଯେଉଁଥିରେ ବୃଦ୍ଧାଶ୍ରମର ନିଛକ ଦୃଶ୍ୟ ପ୍ରତିଛବି ଆକାରରେ ଶୋଭା ବର୍ଦ୍ଧନ କରିବା ସହ ସମାଜକୁ ଏକ ବାର୍ତ୍ତା ପ୍ରେରଣ କରିବ ବୋଲି ସୂଚନା ରହିଛି।
ଯେଉଁମାନେ ଆସିବେ, କମ୍ ସେ କମ୍ ଗୋଟେ ମେସେଜ ତ ଦେଖିଯିବେ। ବୃଦ୍ଧାଶ୍ରମରେ ବୟସ ଅଧିକ ହେଲା ପରେ ବାପା ମାଆମାନଙ୍କର କ'ଣ ସିଚୁଏସନ୍ ହୁଏ, ସେଇ ସବୁ କଥା ସେଥିରେ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ସେଥିପାଇଁ ଆମେ କରିଛୁ। ଆମେ ବି ଦେଖିବୁ ସେ କେମିତି ତା'ର ଦେଖାଯାଉଛି। ସେ ବିଶେଷ ଭାବରେ ପୂଜା ବହୁତ ଭଲ ହେବ। ଆମେ ପୂଜା ଯେହେତୁ 2 ବର୍ଷ ହେଲା କରିପାରିନୁ କରୋନା କାରଣରୁ, କୋଭିଡ଼ କାରଣରୁ। ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କୁ, ଆଜି ଏ ପୂଜା ପାର୍ବଣ ଆମେ କରିପାରୁଛୁ। ଆଉ ପାଖାପାଖି ରାବଣ ପୋଡ଼ି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶମୀରେ ରାବଣ ପୋଡ଼ି, ଇଏ ସବୁର ଯୋଜନା ଡିଟେଲିଂ ହେଇଛି। ପ୍ରସାଦ ସବୁ ଦିଆଯିବ ଶ୍ରଦ୍ଧାଳୁମାନଙ୍କୁ। ଶ୍ରଦ୍ଧାଳୁମାନଙ୍କର ଦର୍ଶନ କେମିତି ସହଜ ସୁଲଭ ସହଜ ହେଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ ଯାହା ଯାହା କରିବାର କଥା କରିଛୁ। ଭଲେଣ୍ଟିୟରମାନଙ୍କର ନିୟୋଜନ ବି ହେଇଛି। ପାଖାପାଖି 300 ଭଲେଣ୍ଟିୟର ଏଠି ସେ କାମ କରିବେ, ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରାଇବେ। ଏବଂ ପରବର୍ତ୍ତୀ ସମୟରେ ଭସାଣି, ଯେଉଁ ଭସାଣି ହେବ, ଭସାଣିରେ ମଧ୍ୟ ସମସ୍ତଙ୍କ ସହଯୋଗରେ ଭସାଣିକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଠୁ ମେଲଣ ପଡ଼ିଆରୁ ବାହାରିକରି ରାସ୍ତାରେ ଶୋଭାଯାତ୍ରା ଯିବ ଏବଂ ଦେବୀଗଡ଼ା ଯେଉଁ କୁଆଖାଇ ନଦୀ ଯେଉଁ ଗଡ଼ା ଘାଟ ଅଛି, ସେଠି ଯେଉଁ ପୁଷ୍କରିଣୀ ତିଆରି ହେଇଛି, ଆର୍ଟିଫିସିଆଲ ପଣ୍ଡ, ସେଠି ବିସର୍ଜନ ହେବ। ସେଠି ୱାଟର କଣ୍ଟାମିନେସନ୍ କେମିତି ନ ହେବ, ଜଳ ପ୍ରଦୂଷଣ ନ ହେବ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇଛୁ। ତେଣୁ ଆମେ ଆଶା କରୁଛୁ ଏଥର ପୂଜା ଭସାଣି ଶୃଙ୍ଖଳିତ ଭାବରେ ଆଉ ଭଲ ଭାବରେ ଏ ସହରରେ ହେଇପାରିବ।
ସେପଟେ ମାଙ୍କ ନବରାତ୍ରି ପୂଜା ସାଙ୍ଗକୁ ସାଜସଜ୍ଜା କାର୍ଯ୍ୟରେ କାରିଗର ତଥା ଶିଳ୍ପୀମାନେ ବ୍ୟସ୍ତ ରହିଛନ୍ତି।
ये जो मातृभूमि कहते वो जिसका जो घर का जो मम्मी होते, उसका लिए जो वृद्धाश्रम कहते, उसका एक प्रतिभा तोड़ के पकड़े है। हम तो इधर आए हैं, एक महीना हो गया। अब गांव में चल रहा 2 महीने से ऊपर। थीम का काम जो बाहर का जो पंडल है, जो बाहर का जो थीम, जो फ्रॉम का काम है, वो डिजाइन वगैरह वो सब वहाँ गांव में होता था। हाँ, उधर 60-70 आदमी लगे हुए थे। तो आप यहाँ पे आए हैं, हम लोग एक महीना हो गया, तो रात भर 12, 1, 3 बजे तक काम चलता है। तो नज़दीक आ गया, तो हम लोग तो उम्मीद करते हैं काम आराम से हो जाएगा।
ଏଠାରେ ମଧ୍ୟ କୋଲକାତାର ଶିଳ୍ପୀମାନେ ଏକ ମାସରୁ ଉର୍ଦ୍ଧ୍ୱରେ ଦିବାରାତ୍ରି କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ଅନ୍ୟ କାର୍ଯ୍ୟକ୍ରମର ବିଧି ବ୍ୟବସ୍ଥା ବିଷୟରେ ପରିଚାଳନା କମିଟିର ସଦସ୍ୟମାନେ କ'ଣ ମତ ରଖିଛନ୍ତି, ଚାଲନ୍ତୁ ଶୁଣିବା।
ବେସିକାଲି ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଗୋଟେ ସମ୍ମାନ ଜଣାଇ ପୂଜା କରିଥାଏ। ଏଥର ସଭ୍ୟତାର ଆଲୋକରେ ମାଆଙ୍କ ଋଣ। ଆମ ବାପାମାନଙ୍କର ବୟସ ହେଲେ, ଆମେମାନେ ବଡ଼ ହେଇଗଲେ ଆମ ବାପା ମାଆଙ୍କୁ ଆମେ ଛାଡ଼ି ଦେଉଛେ, କାହିଁକିନା ଆମେ ବିଜି ଦେଖାଉଛେ, ବିଜନେସ୍ ଦେଖାଉଛେ, ସର୍ଭିସ୍ ଦେଖେଇ ଦେଇ ଆମେ ଛାଡ଼ି। ସେଇ ବାର୍ତ୍ତାକୁ ନେଇକି ଆମେ ଥିମ୍ଟା କରୁଛୁ। କିନ୍ନର ଭଉଣୀ ଆମ ସାଙ୍ଗରେ ରହିବେ ଏବଂ ଆମେ ସବୁବେଳେ ଶୃଙ୍ଖଳିତ ଭାବରେ ଆମେ ମେମ୍ବରମାନଙ୍କୁ ମଧ୍ୟ ନିୟୋଜିତ କରିଛୁ, ସିଭିଲ ରଖିଛୁ, ବ୍ୟାପକ ବ୍ୟବସ୍ଥା ରଖିଛୁ ଏବଂ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ରଖିଛୁ ଏବଂ ରାମଦୋଳି ପାଖରେ କିଛି ରଖିଛୁ। ମାଆଙ୍କ ପାଖରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଲଗା ଅଲଗା ଜାଗାରେ ରଖିଛୁ। ଗହଳିଟାକୁ ଆମେ ଡିଭାଇଡ଼ କରିକି ଆମେ ରଖିକି ଶୃଙ୍ଖଳିତ ଭାବରେ ପୂଜା କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ପ୍ରାୟୋରିଟି ନ ପାଉଥିବା ଲୋକଙ୍କୁ, ଯେଉଁ କଣ୍ଠଶିଳ୍ପୀମାନଙ୍କୁ ଆମେ ପ୍ରାୟୋରିଟି ଦେଇଛୁ ଏବଂ ଭଜନ ରଖିଛୁ, ମେଲୋଡ଼ି ରଖିଛୁ, ଆଉ କିଛି ରଖିଛୁ, ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଛୁ। ବିଶେଷ କରି ଆମେ କୌଣସି ଶ୍ରଦ୍ଧାଳୁମାନେ ଦେଖିଲେ କାହା ଉପରେ କିଛି ଖରାପ ନ ପଡ଼ିବ, ସେଇଭଳି ଆମେ ପ୍ରୋଗ୍ରାମ୍ କରୁଛୁ। ଆଉ ଶୃଙ୍ଖଳିତ ଆମେ କରିବାକୁ ଚାହୁଁଛୁ। କେମିତି ଆମେ ପଲ୍ୟୁସନ୍ ମୁକ୍ତ ପୂଜା କରିବୁ, ପ୍ଲାଷ୍ଟିକ୍ ମୁକ୍ତ ପୂଜା କରିବୁ, ଯେମିତି ସୁସଜ୍ଜିତ ଭାବରେ ମାଆଙ୍କୁ ମାଟି ଅନୁକୂଳ କରିଥିଲୁ, ମାଆଙ୍କୁ ଆହ୍ୱାନ କରିକି ମା ମୂର୍ତ୍ତି ଗଢ଼ିବା ପାଇଁ ଆଣିଥିଲୁ, ସେମିତି ସୁସମ୍ମାନ ସହିତ ଆମେ ମାଆଙ୍କୁ ବିସର୍ଜନ କରିବା।